ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏସ୍ବିଆଇକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ତେବେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। State bank of India SBI FD ଜମାକାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏହି ବ୍ୟାଙ୍କ ପୁଣି ଥରେ ପ୍ରସିଦ୍ଧ ଅମୃତ କଳସ ସ୍ୱତନ୍ତ୍ର ଜମା ଯୋଜନା ପାଇଁ ସମୟସୀମା ବୃଦ୍ଧି କରିଛି। ବାସ୍ତବରେ ଏହି ଯୋଜନା ସେପ୍ଟେମ୍ବର ଶେଷରେ ଶେଷ ହୋଇଥିଲା। ବର୍ତ୍ତମାନ ଆଉ 6 ମାସ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ। ଏହି ଯୋଜନାର ପରିପକ୍ୱତା ଅବଧି 400 ଦିନ ଅଟେ। ନିୟମିତ ସ୍ଥିର ଜମା ତୁଳନାରେ ଏହା ଅଧିକ ସୁଧ ଅର୍ଜନ କରେ। ଏହାର ଅର୍ଥ ହେଉଛି ଯେ ସାଧାରଣ ଗ୍ରାହକଙ୍କୁ 7.10% ସୁଧ ଦିଆଯାଉଥିବା ବେଳେ 7.60% ବରିଷ୍ଠ ନାଗରିକଙ୍କୁ 50 ଆଧାର ପଏଣ୍ଟ ଦ୍ୱାରା ଦିଆଯାଉଛି। ଏହି ଯୋଜନାରେ ସର୍ବାଧିକ ଏଫ୍ଡି 3 କୋଟି ପର୍ଯ୍ୟନ୍ତ କରାଯାଇପାରିବ। ସମୟସୀମା ବୃଦ୍ଧି କରି ଏହି ଯୋଜନା ଅଧୀନରେ ଥିବା ଜମାଗୁଡ଼ିକୁ ନବୀକରଣ ହୋଇପାରିବ, ନୂତନ ଜମା ମଧ୍ୟ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏସ୍ବିଆଇକୁ ନେଇ କିଛି ଖୁସି ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।